ସାର୍ଙ୍କୁ ଏଇଠି ତାଙ୍କୁ ମୁଁ ନେଇକି ଯାଇଛି ସାର୍। ନିଜେ ପୁରା।
ଶୁଭଶ୍ରୀ, ଋତୁପର୍ଣ୍ଣା, ଆଉ ଗୋଟେ କିଏ?
ନା। ହଁ, ଶୁଭଶ୍ରୀ ସେ ବାଲେଶ୍ୱର ଯାଇଥିଲା। ସେମାନେ ସମସ୍ତଙ୍କୁ ଏଇ ରୂପସା ହସ୍ପିଟାଲରେ ସନ୍ଧ୍ୟା ଟାଇମରେ ଯେତେବେଳେ ତାଙ୍କ ବାହାରିଲା, ମୁଁ ନେଇକି ଗଲି ସେମାନଙ୍କୁ ଆମ୍ବୁଲାନ୍ସରେ। ପଛେ ଆଉ ତିନିଟା ଗାଡି ଥିଲା, ଆଉ ତିନିଟା ଗାଡିରେ ସବିତା ଆଉ ଗୋଟେ ଅଙ୍କିତା ଆଉ ସେ ରେଖା ମ୍ୟାଡାମ ନେଇକି ଆସିଛନ୍ତି। ଆଉ ସେ ସମସ୍ତେ ନେଇକି ଆସିଛନ୍ତି ପଛେ ପଛେ କରିକି। ଆଉ ତାର କିଏ ନେଇକି ଆସିଛି ମୁଁ ଜାଣିନି। ସନ୍ଧ୍ୟା ମ୍ୟାଡାମ ନେଇକି ପଛେ ପଛେ ପଛେ
ନା ନା, ଇଏ ମାନେ ଭୁବନେଶ୍ୱରରେ ଚାରିଟା ପିଲା।
ସେମାନେ ଯାଇଛନ୍ତି ସାର୍। ଶୁଣନ୍ତୁ ସାର୍, 1:45 ସେମାନଙ୍କର ବାହାରିଛି ହେଲା। 1:45 ସେମାନଙ୍କର ବାହାରିଛି। ଆଉ ହେଲା ସେମାନଙ୍କୁ ଏମିତି ପ୍ରାଇଭେଟ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କରତେ କରତେ ସେମାନଙ୍କୁ ହେଇଗଲାଣି 2:30 3ଟା ବେଳକୁ। ନା ନା ନା, ଏମିତି ଇଏ ବାହାରିଥିଲେ ବର୍ତ୍ତମାନ ସେ ଡକ୍ଟର ଫକ୍ଟର ଆସିଲେ, ଏମିତି କରିକି 2:30 ବେଳକୁ ସେମାନେ ବାହାରିକି ଗଲେ। ଏଠୁ ଯାଇକି ପହଞ୍ଚିଲେ ସକାଳେ 7ଟା ବେଳକୁ।
ମୁଁ କହିନି କାହିଁକି କି ମତେ ମିଛ କହିଲା, ମୁଁ ତ ଜାଣିପାରୁନି। ସେ ତ ମୋ ଝିଅ। ମତେ
ମିଛ ସାର୍, ମିଛ ନା ସାର୍, ମିଛ କହିନି ଯେ, କିନ୍ତୁ ଦେଖନ୍ତୁ ସାର୍, ମୁଁ ମାନେ ଏଇଠି ସବୁ ଥିଲେ ଆଉ କହୁଛନ୍ତି କି
ହଁ, ନା, ତୁ କହିବା ତୋର କହିବାଟା ବି ଭୁଲ ହେଇଯିବ ନା, ସେଇଟାକୁ ତୁ ଟିକେ ଡରିକି କହିଲୁ। ହଁ ହଁ।
ନା ନା, ଡରିକି କଥା ନୁହେଁ ସାର୍, ସେମାନେ ମନା କରୁଛନ୍ତି କହନି, ଇଏ କରନି, ସେ କରନି। ତ ମ୍ୟାଡାମ ଥିଲେନି, ସେ କହିଲେ କିଛି
ସିଏ ଥିଲା, ସନ୍ଧ୍ୟା ଥିଲା, ସନ୍ଧ୍ୟା ଥିଲା, ରେଖା ଥିଲା, ତୁ ଥିଲୁ।
ଥିଲେ।
ଆଉ
ସାର୍ ଥିଲେ, ରଜନୀ ଭାଇ ଥିଲେ, ଆଉ ହେଲା ସେ କଣ କୁହନ୍ତି ରତନ ସାର୍ ଥିଲେ, ମୋହନ ଭାଇ ଥିଲେ, ବାପି ଭାଇ ଥିଲେ, ଆହୁରି ସବୁ ଛୁଆ ଗୁଡା ପଳିଆ ଫଳିଆ ସବୁ ଥିଲେ। ଏଇଭଳିଆ ସବୁ ଅଛନ୍ତି। ଆମର ଲେଡିଜ ଷ୍ଟାଫ ଆମେ ତିନି ଜଣ ଥିଲେ କି ରହିଲା, ଆମ ଜେଣ୍ଟସ ଷ୍ଟାଫ ବହୁତ ବହୁତ ଜଣ ଥିଲେ। ଏମ୍ସ ତ ସାର୍ କେହି ଯାଇନାହାନ୍ତି। ଏମ୍ସ ଟା ଆଇସିୟୁ ମିଳିଲାନି ଏମାନଙ୍କୁ।
ତାହେଲେ ସମ୍ ଆଉ କିମ୍ସ, ସମ୍ ଆଉ କିମ୍ସ।
କି କିସ୍ ମିଳିଲାନି। କିସ୍ ନ ମିଳିଲା ବେଳକୁ ସେମାନେ ଟ୍ରିନିଟି ଯାଇଥିଲେ।
କେ clinic?
Trinity, Trinity.
Trinity.
Trinity, Trinity clinic.
ଓହୋ, ଟ୍ରିନିଟି ଆଉ ସମ୍।
ସମ୍।
ଟ୍ରିନିଟି କେତେ ଜଣ, ସମ୍ କେତେ ଜଣ?
ଟ୍ରିନିଟିର ତିନି ଜଣ, ସମରେ ଗୋଟେ।
ହଁ, ମୁଁ କହୁନା ଚାରିଟା। ବେଶ, ପ୍ରକୃତରେ ଫିନାଇଲ କଳା ଫିନାଇଲ ନା ଧଳା ଫିନାଇଲ?
ସାର୍, କିସ ହେଇଛି ନା, ମେନ୍ କଥା ହେଲା କଳା ଫିନାଇଲ ଟା କବାଟ କଣରେ ଥିଲା ହେଲା। ଏ କବାଟ କଣରେ ଆମେ ଷ୍ଟୋର ରୁମ ଯେମିତି ଖୋଲିଛନ୍ତି, ଖୋଲିଲା ପରେ ସେ କବାଟ କଣରେ ପଡିଯାଇଛି, ପଡିଯାଇକି ଭାଙ୍ଗି ଯାଇଛି, ବୁଝିପାରିଲେ? ତ ସେ ଚାରିଆଡେ ସେଇ ସାଇଡରେ କି ସବୁ ଆଳୁ ପୁରା ହେରିକା ଅଛି, ଆହୁରି ସବୁ ଖାଇବା ଜିନିଷ ଫିନିଷ ସବୁ ଅଛି। ପେଟି ପେଟି ସେ ରୁହେନି ନା ସବୁ ଅଣ୍ଡା ପେଟି, ଅଣ୍ଡା ତ ନଥିଲା, ସେ ତା ଆଗ ଦିନ ସରିଯାଇଥିଲା। ଅଣ୍ଡା ପେଟି ଫେଟି ସବୁ ଥିଲା ସେଇଠି, ସେ ତା ଆଗ ଦିନ ସରିଯାଇଥିଲା। ଅଣ୍ଡା ପେଟି ଫେଟି ସବୁ ଥିଲା ସେଇଠି। ଏମାନେ କଣ କରୁଛନ୍ତି ନା, ସେ ଢାଳି ହେଇଛି ନା, ପୁରା ତଳେ ଲାଗିଯାଇଛି ଡାଲି, ଡାଲି ପୁରା ତଳେ ଲାଗିଯାଇଛି। ଇଏ ଜଣେ ମାଉସୀ କହିଲେ କି ଡାଲି ଗୁଡା ତଳେ ଲାଗିଯାଇଛି, ଉପର ଡାଲି ଗୁଡା ତ ଭଲ ଅଛି, ନେଇକି ରାନ୍ଧିଦେନି, କିଛି ହବନି ବୋଧେ। ସାର୍, ଆମ ଦିଟା ମ୍ୟାଡାମ ଫାଷ୍ଟ ଖାଇଛନ୍ତି। ୟାସ୍ମିନ ଆସିନା ଦିବାସୀ ତ ସେ ଖାଇଛି, ଆଉ ଗୋଟେ ମ୍ୟାଡାମ ଅଛନ୍ତି, ସେ ଦି ଜଣ ଖାଇଛନ୍ତି, ଜାଣିଛନ୍ତି। ମେନ୍ କଥା ହେଲା ସେ ମାଉସୀ ଆସି କହିଥିଲା ନା, ମାଉସୀ ମତେ ଯେତେବେଳେ କହିଲେ, ମୁଁ ଯାଇକି ଦେଖିଲି, ମୁଁ କହିଲି କିସ କଲା ମେଡିସିନ ଛୁଆମାନେ କହୁଛନ୍ତି କିସ ଗୋଟେ ଗନ୍ଧ ହଉଛି, ଡାଲି ଭଜା ହେଇନାହିଁ ତ। ଦେଖି ସେ ମାଉସୀ ମତେ କହିଲେ ସେଇଠି ସେମିତି ଏମିତି ହେଇଛି। ଆଉ ମୁଁ କହିଲି ଓହୋ, ସେଇଥିପାଇଁ ତ ପଡିଯାଇଛି ନା, ତୁମେ ରାନ୍ଧିଲ କେମିତି? ଆଉ ଖାଇତେ ଦେଲେନି ସେ ଛୁଆ ଗୁଡାକୁ, 30 ଜଣ ମାତ୍ର ଖାଇଥିଲେ, ଆଉ ଖାଇତେ ଦେଲିନି। ମୁଁ କହିଲି ନା ନା, ବିଲକୁଲ ଖାଇବା ଦରକାର ନାହିଁ, ଆଉ ଫିଙ୍ଗି ସେଟାକୁ। ଖାଇତେ ଦେଲିନି। ଯେ ଛୁଆମାନେ ଖାଇଥିଲେ ସେମାନେ ଭାବିଲେ କି ହେଲା ଆମେ ସେ ଫିନାଇଲ ଖାଇଦେଲେ ଉକା ଉଠୁଛି। ବାନ୍ତି ହେଲେ ସାର୍ ସେଇଠି କହିବା ଦରକାର ସେ ଛୁଆମାନଙ୍କୁ, ସେ ପଟାସ ପାଣି ପିଇଦେ ନା, ସେଠି ଠିକ ହେଇଥାନ୍ତେ ସେମାନେ, ଆକ୍ଟିଂ ବାହାରି ହେଇଥାନ୍ତା ତାଙ୍କୁ। ପଟାସ ପାଣି ଦେଇଥାନ୍ତେ ସାର୍ ଜଣେ, ତାଙ୍କୁ ପିଇ ଦେଇଥାନ୍ତେ, ସେଇଠି ବାହାରି ହେଇଥାନ୍ତେ ତାଙ୍କୁ। ତାପରେ ସେ ସେମିତି ମାଉସୀ କହିଲେ, ସେମାନେ ଉକା ଉଠେଇଲେ, ବାନ୍ତି ବିଲକୁଲ ବି ହେଇନି। ଯେଉଁମାନେ ଖାଇଛନ୍ତି ସେମିତି ସେମିତି ଆଙ୍ଗୁଳି ପୁରେଇ ପୁରେଇ ବାନ୍ତି କରୁଛନ୍ତି। ମୁଁ କହିଲି, ମୁଁ କହିଲି ଯଦି ତୁମକୁ ଉଲଟି ମାନେ କିଛି ବାନ୍ତି ଲାଗୁଛି, ତାହେଲେ ଆଙ୍ଗୁଳି ପୁରେଇକି ନହେଲେ ବାନ୍ତି କରିଦିଅ, ଏମିତି ହୁଅନି ତୁମେ ଛାତି କଥା ଇଏ କଥା ହୁଅନି, ବାନ୍ତି କରିଦିଅ ନହେଲେ। ସେ ବାନ୍ତି କରି 2 3 ଜଣ ଏମିତି କରିଛନ୍ତି। ସେମାନେ କହୁଛନ୍ତି ଉକା ଉଠଉଛି ଆଉ ଛାତି କିସ ହଉଛି, ଏଇଭଳିଆ କହୁଛନ୍ତି। ଆଉ ତଣ୍ଟି।